ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ବିଶ୍ୱନାଇଡ ସ୍ୱାଗତ। ତେବେ ଆପଣଙ୍କର ସମାନ ପ୍ରଶ୍ନ ଏବଂ ବହୁ ସଂଖ୍ୟାରେ ପ୍ରଶ୍ନ, ସାର୍ ଓଟେଟ୍ ଏକ୍ଜାମ କେବେ ହେବ, ଓଏସ୍ଏଟ୍ ରେଜଲ୍ଟ କେବେ ଆସିବ, ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଆସିବ? ଏ ନେଇ ଆପଣଙ୍କର ବାରମ୍ବାର ଆପଣଙ୍କର ସେକ୍ରେଟାରିଏଟ୍ ଯିବା ଏବଂ ଏସ୍ଏମ୍ଇ ଯିବା ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିପାଇଁ ଓଇସ୍ଟା ଲଗାତାର ଚେଷ୍ଟା କରୁଛି। ଗତ ସପ୍ତାହରେ ଆପଣ ଦେଖିଥିଲେ ବିପାଶା ଯାଇଥିଲେ ଏବଂ ଆଜି ଆପଣଙ୍କର ଯାଇଛନ୍ତି ବାଦଲ ଯାଇଛନ୍ତି ଏବଂ କଥା ହେବା ପାଇଁ ଓସେପା। ମୁଁ ତାର କିଛି ସାମ୍ପଲ ପିକ୍ଚର ବି ଦେଖାଉଛି। ତ ସେଠି ଆଲୋଚନା ବିଷୟ ଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଓଟେଟ୍ ସଂକ୍ରାନ୍ତୀୟ। ଓଏସ୍ଏସ୍ ମୁଁ ଆପଣଙ୍କୁ କହିସାରିଛି, ଏପ୍ରିଲ ଲାଷ୍ଟ ସୁଦ୍ଧା ଅପେକ୍ଷା କରନ୍ତୁ, ପାଖାପାଖି ରେଜଲ୍ଟ ଆସିଯିବ। ସବୁ କାମ ସରିସାରିଛି, ରେଜଲ୍ଟ ପବ୍ଲିଶ ବାକି ଅଛି, କୌଣସି ଦିନ ବି ଆସିଯିବ। ଦେନ୍ ଓଟେଟ୍ ଏକ୍ଜାମ କଥା ଆଣ୍ଡ କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ଆମେ କଥା ହେବା ବେସିକାଲି। ତ ଗୋଟେ କଥା ମୁଁ ଆପଣଙ୍କୁ କହିବି ନା, ଗତ ସପ୍ତାହରେ ବିପାଶା ଯାଇଥିଲେ, ମୁଁ ସେତେବେଳେ କହିଥିଲି ଆପଣ ଗୋଟେ ସଂଗଠନ, ଶିକ୍ଷକ ସଂଗଠନ ଯାଇଥିଲେ ଆଣ୍ଡ ଚିଫ ସେକ୍ରେଟାରୀ ରିଉଡଲି ବିହେଭ କରିଥିଲେ। ତ ଏଇ ରିଉଡଲି ବିହେଭର ଆନ୍ସରଟା ଆପଣଙ୍କ ଆଜି ହିଁ ମିଳିଲା। ଏହା ମିଳିଲା ଯେ ଆମମାନେ ଯୋଉମାନେ ଅଛେ, ଶିକ୍ଷକ ସଂଗଠନ ବହୁତ ସାରା ଅଛି, ପ୍ରାଇମେରୀ ଶିକ୍ଷକ ସଂଗଠନ, ହାଇସ୍କୁଲ ଶିକ୍ଷକ ସଂଗଠନ, ଶିକ୍ଷକ ଆଶାୟୀ ସଂଗଠନ, ବହୁତ ସାରା ସଂଗଠନ ଅଛି। ଏ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ଅର୍ଥାତ୍ ନିଜର ହକ୍ ପାଇଁ କାମ କରୁଛନ୍ତି, କେମିତି ଆମ ନିଜ ହକ୍ ଆମକୁ ମିଳିପାରିବ। ଆ ଭିତରେ ଆମେ ଅଫିସର ମାନଙ୍କୁ ଚିଡେଇ ଦଉନେ ତ? ଆ ଭିତରେ ଆମେ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ଯୋଉମାନେ ଅଛନ୍ତି, ହଁ, ଯୋଉ ଜିନିଷ ଆମକୁ ନେଗେଟିଭ ଜିନିଷ ମିଳୁଛି, ସପୋଜ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ହାଇସ୍କୁଲ ଶିକ୍ଷକ ସେମାନେ ବହୁତ ଦିନ ରେଗୁଲାର ହବା କଥା ହେଇପାରୁନାହାନ୍ତି, ତାଙ୍କ ରେଗୁଲାର ଅର୍ଡର ବାହାରି ପାରୁନି, ସେମାନେ ସରକାର ବିରୋଧ କଲେ, ଗାଳି କଲେ, ଠିକ ଅଛି, ସେମାନେ ଯୁକ୍ତି କଲେ, ଠିକ ଅଛି। ଯୋଉମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନେ ରେଗୁଲାର ହେଇପାରୁନାହାନ୍ତି, ସରକାର ମନା କରୁଛନ୍ତି, ସେମାନେ ଷ୍ଟ୍ରାଇକ୍ ଓହ୍ଲେଇବେ, ସେମାନେ ସରକାରଙ୍କ ଆପଣଙ୍କର ବିରୋଧ କରିବେ, ଏସବୁ ଠିକ ଅଛି। କିନ୍ତୁ ଯୋଉ ଆପଣଙ୍କର ଆସୋସିଏସନ ହଉ, ଯାହା ବି ହଉ, ଆପଣଙ୍କର ସରକାର ମାନେ ଆଭିମୁଖ୍ୟ ସ୍ପଷ୍ଟ ଅଛି ଏବଂ କହୁଛନ୍ତି ହଁ, ରିକ୍ରୁଟମେଣ୍ଟ ଆମେ ଆଣିବୁ। ମନ୍ତ୍ରୀ କହିଥିଲେ ଏପ୍ରିଲ ଶେଷ ସୁଦ୍ଧା, ଆମେ ବି ସେ କଥା ଆଲୋଚନା କରିଥିଲେ ବାରମ୍ବାର, ଏପ୍ରିଲ ଶେଷ ସୁଦ୍ଧା ନ ଆସିପାରିଲେ ମେରେ ଆସିଯିବ, କନଫର୍ମ ମେରେ ଆସିଯିବ। ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଆପଣଙ୍କ ଧୈର୍ଯ୍ୟ ନାହିଁ। ଆପଣମାନଙ୍କୁ କିଏ କୋଉ କଣ କହିଦେବ, ଆପଣ ମନ୍ତ୍ରୀଙ୍କୁ ଗାଳି କରିବେ, ସେକ୍ରେଟାରୀଙ୍କୁ ଗାଳି କରିବେ, ଆପଣଙ୍କର ଚିଫ ସେକ୍ରେଟାରୀଙ୍କୁ ଗାଳି କରିବେ, ଏଇଟା କେମିତି ହେଇପାରିବ ଆଜ୍ଞା? ଏଇଥିପାଇଁ ହିଁ ସେମାନେ ରିଉଡ ହଉଛନ୍ତି। ମାନେ ଆପଣମାନେ ତ ଗାଳି କରୁଛନ୍ତି ଘରେ ବସିକି ଏବଂ ମାନେ କିଛି ମାନେ ଅଛନ୍ତି, ମାନେ କିଛି ରାଜନୈତିକ ସଂଗଠନ ସହ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଯାଇକି ଚିଡେଇ ଦଉଛନ୍ତି ପୁରା ଆପଣଙ୍କର, ଏତେ ଚିଡେଇ ଦଉଛନ୍ତି ଯେ ଯେତେବେଳେ ରିଏଲ ଆଶାୟୀଟି ଯାଉଛି ଆପଣଙ୍କର କଥା ହେବା ପାଇଁ ମନ୍ତ୍ରୀଙ୍କ ସହିତ ବା ଆପଣଙ୍କର କୌଣସି ସେକ୍ରେଟାରୀ ସହିତ, ସେତେବେଳେ ସେ ଗାଳିର ସମ୍ମୁଖୀନ ହଉଛି ପୁରା ଆପଣଙ୍କର, ମାନେ ଏତେ ରିଉଡଲି ବିହେଭ କରୁଛନ୍ତି, ଆପଣଙ୍କର ଅନ୍ୟ କାହା ପାଇଁ ଅନ୍ୟ କେହି ଜଣେ ଗାଳି ଖାଉଛି। ତେଣୁ କଥା ହେଉଛି, ଯଦି ଜଣେ କାମ କରୁତ ସ୍ମୁଥଲି କରିବାକୁ ଦିଅନ୍ତୁ, ଆପ୍ରୋଚ କରନ୍ତୁ, ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ ଯେ ସେ କାମଟା ଶୀଘ୍ର ହଉ, ନା କି ଯୁକ୍ତି କରନ୍ତୁ ଯେତେବେଳେ ଯାଉଛନ୍ତି। କାହିଁକିନା ପୁରା ଆପଣଙ୍କର କନିଷ୍ଠ ଶିକ୍ଷକ ଆଶାୟୀ ଯଦି ଲକ୍ଷେ ଆଶାୟୀ ଅଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ ଲକ୍ଷେ ସ୍ୱାର୍ଥ ମାନେ ଆଶାୟୀଙ୍କ ଯୋଉମାନେ ଯାଉଛନ୍ତି, ଆଜି ବାଦଲ ଯାଇଥିଲେ, ବିଗତ ଥର ଆପଣଙ୍କର ସ୍ମୃତି ଆଣ୍ଡ ଆପଣଙ୍କର ବିପାଶା ଯାଇଥିଲେ, ଯୋଉମାନେ ବି ଯାଉଛନ୍ତି ସେମାନେ 1 ଲକ୍ଷ ଆଶାୟୀଙ୍କର ସ୍ୱାର୍ଥ ନେଇ କାମ କରୁଛନ୍ତି ଏବଂ ପୁରା ପଜିଟିଭ ୱେରେ କାମ କରୁଛନ୍ତି। ଆଉ ଯୋଉମାନେ ନେଗେଟିଭଲି ଯୁକ୍ତି କରୁଛନ୍ତି, ଯାଉଛନ୍ତି, ସେମାନେ ଯାଆନ୍ତୁନି ଆଜ୍ଞା। କାହିଁକି ଯାଉଛନ୍ତି? କାହିଁକି ଅସୁବିଧାରେ ପକାଉଛନ୍ତି ଅନ୍ୟ ଆଶାୟୀମାନଙ୍କୁ? ତ କଥା ହଉଛି ଏଇଆ ଯେ ଆଜିର ଯୋଉ ଆଲୋଚନା ଥିଲା, ଆଲୋଚନାରେ ନିଷ୍କର୍ଷ ଏଇଆ ଯେ ଓଟେଟ୍ ଖୁବ ଶୀଘ୍ର ହବ। ଯେମିତି ଆମେ କହିଛେ, ଏପ୍ରିଲ ଶେଷ କିମ୍ବା ମେ ସୁଦ୍ଧା ଓଟେଟ୍ ହବ। ଓସେପାରୁ ଏହା ଖବର ମିଳିଛି। ବଟ୍ ବିଏସଇ କୁ ପଚାରିଲେ ବିଏସଇ କହୁଛି ଯେ ଏସ୍ଏମ୍ଇ ର କୌଣସି ବର୍ତ୍ତମାନ ଇନଷ୍ଟ୍ରକ୍ସନ ଆସିନି ଆମକୁ ଓଟେଟ୍ କରିବା ପାଇଁ, ମାନେ ଏପ୍ରିଲ ଶେଷ ମେ ସୁଦ୍ଧା, ବଟ୍ ଆମେ ଟେଣ୍ଟେଟିଭଲି ରଖିଛୁ କରିବା ଲାଗି, କିନ୍ତୁ ଏସ୍ଏମ୍ଇ ରୁ ଅର୍ଡର ଆସିଲା ପରେ ଆମେ କୌଣସି ମୁମେଣ୍ଟରେ ଆମେ କରିବୁ, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ପ୍ରିପାରେସନ ହେଇକି ଅଛି, 7-8 ମାସ ହେଲା ଆମ ପାଖରେ ଆପଣ ମାନେ ଓଟେଟ୍ ଫର୍ମ ଫିଲ୍ଅପ୍ ହେଲାଣି, ତେଣୁ କୋଶ୍ଚିନ୍ ଅଛି, ସବୁ ଜିନିଷ ଅଛି, କେବଳ ସେଣ୍ଟର ଆଲୋକେସନ ହବ ଆଣ୍ଡ ଏକ୍ଜାମ ହବ। ତ ବିଏସଇ ର ରେସ୍ପନ୍ସ ଏହା ରହିଛି। ଓସେପା ରେସ୍ପନ୍ସ ଖୁବ ଶୀଘ୍ର ଓଟେଟ୍ ହବ ଆଣ୍ଡ କନିଷ୍ଠ ଶିକ୍ଷକ ନିଯୁକ୍ତି ଖୁବ ଶୀଘ୍ର ବାହାରିବ। ତାମାନେ ଯାହା ଏପ୍ରିଲ ଶେଷ ସୁଦ୍ଧା ମନ୍ତ୍ରୀ କହୁଥିଲେ, ତାହା ଆପଣଙ୍କର ଫାଇନାଲ ହେଇଯିବ ଶେଷ ସୁଦ୍ଧା ଯେ କଣ ରିକ୍ରୁଟମେଣ୍ଟ ଏଜେନ୍ସି କରିବ। ଆଉ OSSSC ଯେହେତୁ ନ ନେଲା, OSSSC ନେଇଥାନ୍ତା, OSSSC ନ ନେଲା କାରଣରୁ ଆପଣଙ୍କର ପ୍ରୋବ୍ଲେମ ହଉଛି, ଡିଲେ ହଉଛି। ଆଣ୍ଡ OSSSC ନ ନେବା କାରଣରୁ ଆପଣଙ୍କର କୌଣସି ଥାର୍ଡ ପାର୍ଟିକୁ ଦିଆଯାଇପାରେ, ନଚେତ OSSSC କୁ ଦିଆଯାଇପାରେ। ମନେ ରଖନ୍ତୁ, OSSSC କୁ ଦିଆଯାଇପାରେ, ନଚେତ ଥାର୍ଡ ପାର୍ଟିକୁ ଦିଆଯାଇପାରେ। ଆଉ ଥାର୍ଡ ପାର୍ଟି OSSSC ସମସ୍ତେ ଅନଲାଇନ ହିଁ ଏକ୍ଜାମ କରନ୍ତି। ତେଣୁ ଡିସାଇଡ୍ କରାହବ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅନଲାଇନ ହବ କି ଅଫଲାଇନ ହବ ଏବଂ କୋଉ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦିଆଯିବ ତାହା ଫାଇନାଲ ହେଇନି। ସେ ଗୋଟେ ଜିନିଷ ବାକି ଅଛି, କୌଣସି ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦିଆଯିବ। ଦିଆଗଲା ପରେ ଆପଣଙ୍କର ଡ୍ରାଫ୍ଟ ଆଡଭର୍ଟାଇଜମେଣ୍ଟ ଫାଇନାଲ କରିକି ଦିଆଯିବ। ଆଉ ଓଟେଟ୍ ଆପଣଙ୍କର ଦେଇକି ରେଜଲ୍ଟ ନ ଆସିଥିଲେ ବି ଆପଣ ଆପ୍ଲାଏ କରିପାରିବେ, ସେଥିଲାଗି ବ୍ୟସ୍ତ ନାହିଁ। ହାଇସ୍କୁଲ ଆପଣ ଦେଖିଛନ୍ତି ରୋଲ ନମ୍ବର।
ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ରୋଲ ନମ୍ବର ଇସ୍ୟୁ କରିଦିଆହେଇଛି, ହଲ୍ ଟିକେଟ୍ ରୋଲ ନମ୍ବର। ସେ ଓଟେଟ୍ ରୋଲ ନମ୍ବର ଦେଇ ସେମାନେ ଆପ୍ଲାଏ କରୁଛନ୍ତି। ଆଣ୍ଡ ଆପଣଙ୍କର ରିକ୍ରୁଟମେଣ୍ଟ ଯେତେବେଳେ ସରିବ, ଏକ୍ଜାମ ସରିବ, ଭେରିଫିକେସନ ହବ, ସେ ସମୟରେ ଓଟେଟ୍ ରେଜଲ୍ଟ ଆସିଯାଇଥିବ। ଯଦି ଆପଣ ପାସ୍ କରିଥିବେ, ଆପଣଙ୍କୁ ଆପ୍ରୁଭ କରିଦିଆଯିବ। ଯଦି ଆପଣ ଫେଲ୍ ହେଇଥିବେ, ରିଜେକ୍ଟ ହେଇଯିବେ। ଘଟଣା ହଉଛି ଏଇଆ। ତ ବ୍ୟସ୍ତ ହବାର କିଛି ନାହିଁ। ଗୋଟେ ଜିନିଷ ଆଗରୁ ବି କହିଛି, ଏବେ ବି କହୁଛି, ଓଟେଟ୍ ହଉ, ଜେଟି ହଉ, ଯାହା ବି ରିକ୍ରୁଟମେଣ୍ଟ ହଉ, ପ୍ରିପାରେସନ ହିଁ ଆପଣଙ୍କୁ ସଫଳତା ଦବ। ଭିଡ଼ ଭିତରେ ଆପଣ ଯଦି ଗୋଟେ ହବାକୁ ଚାହୁଁଛନ୍ତି, ତାହେଲେ ପ୍ରିପାରେସନ ଦରକାର। ଏଠି ସେଠି ମୁଣ୍ଡ ନ ଖେଳି ପ୍ରିପାରେସନ କରନ୍ତୁ। ଆଣ୍ଡ ଯେଉଁମାନେ ଜେଟି ପାଇଁ ଲାଗୁଛନ୍ତି, ସେମାନେ ଆଉ ଗୋଟେ ସଜେସନ ଦେବି, ପିଓ ପାଇଁ ବି ଟ୍ରାଏ କରନ୍ତୁ, କାହିଁକିନା ପିଓଟା ରେଗୁଲାର ଜବ୍, ଯେଠି କଣ୍ଟ୍ରାକ୍ଚୁଆଲ ହିଁ ଆସିବ। ତେଣୁ ପିଓ ରେଗୁଲାର ବେସିସରେ ଆପଣ ପାଇପାରିବେ। ପିଓଟା ଏକ୍ଜାମ ଜୁନ୍ 25ରେ ଅଛି, ବହୁତ ଏର୍ଲି। ଆଣ୍ଡ ଜେଟି ଆପଣଙ୍କର ଟେଣ୍ଟେଟିଭଲି ଯଦି ମେରେ ଆସୁଛି, ଏକ୍ଜାମ ହଉ ଜୁଲାଇ ଲାଷ୍ଟ, ଅଗଷ୍ଟ ଏଇଭଳିଆ ହେଇଯିବ। ଦେନ୍ ଆପଣଙ୍କର ରେଜଲ୍ଟ ଆସିକି ଜଏନିଂ ଡିସେମ୍ବର ସୁଦ୍ଧା ଜଏନିଂ ସରିଯିବ ବୋଲି ସଚିବ ମ୍ୟାଡ଼ାମ କହିଛନ୍ତି ଗତ ସପ୍ତାହରେ, ଆପଣ ଜାଣିଛନ୍ତି। ତେଣୁ ପ୍ରିପାରେସନ ହିଁ ଆପଣଙ୍କୁ ସଫଳତା ଦେବ। ତ ଚାହୁଁଛନ୍ତି ପ୍ରିପାରେସନ ପାଇଁ ଆମ ସହ ଯୋଗାଯୋଗ କରିପାରିବେ, ଅଦରୱାଇଜ ସେଲ୍ଫ ପ୍ରିପାରେସନ ବି ଆପଣ କରିପାରିବେ, ଆପଣଙ୍କ ଇଚ୍ଛା। ବଟ୍ ଯାହା ବି କରନ୍ତୁ, ପ୍ରିପାରେସନ କରନ୍ତୁ। ଆଉ ଯୋଉଟା ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହଉ ନୂଆ ଏଜୁକେସନ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।